ଶେଷରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଛନ୍ଦି ହୋଇ ଚର୍ଚ୍ଚାରେ ଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ତିନି ତିନୋଟି ତଦନ୍ତକାରୀ ସଂସ୍ଥାର ତଦନ୍ତର କେନ୍ଦ୍ରବିନ୍ଦୁ ଥିବା ରିୟା ଗତକାଲି ବିଭିନ୍ନ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ରିୟା କହିଛନ୍ତି, ସୁଶାନ୍ତ ଅବସାଦରେ ଥିବା ନେଇ ସେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ ତାକୁ ଗୁରୁତ୍ୱ ନ ଦେଇ ସେମିତି ଛାଡ଼ି ଦେଇଥିଲେ। ସୁଶାନ୍ତଙ୍କର ବାପା କେକେ ସିଂଙ୍କ ଉଦ୍ଦେଶ୍ୟରେ ରିୟା କହିଛନ୍ତି, ମୁଁ ତାଙ୍କ ପୁଅକୁ ଭଲ ପାଉଥିଲି, ତାଙ୍କର ଯତ୍ନ ନେଉଥିଲି। ସେ ଅତି କମ୍ରେ ମାନବିକତା ଦେଖାଇବାର କଥା। ଘଟଣା ପାଇଁ ତାଙ୍କର ପୁରା ପରିବାର ସଦସ୍ୟଙ୍କର ଯାଞ୍ଚ କରାଯାଉଥିବା ରିୟା କହିଛନ୍ତି। ସୁଶାନ୍ତଙ୍କ ଠାରୁ ସେ ଟଙ୍କାଟିଏ ବି ନେଇନାହାନ୍ତି। ଉଭୟଙ୍କ ମିଳିତ ଉଦ୍ୟମରେ କେବଳ ବ୍ୟବସାୟ ଚାଲୁଥିଲା। ଗଣମାଧ୍ୟମରେ ଯାହା ଖବର ଆସୁଛି ତାହା ମିଛ ବୋଲି ସେ କହିଛନ୍ତି। ତେବେ ଏସବୁ ସ୍ପଷ୍ଟୀକରଣ ପରେ ସୁଶାନ୍ତ ଅବସାଦ ଏବଂ ମୃତ୍ୟୁ ପାଇଁ ତାଙ୍କର ପରିବାର, ଭଉଣୀ ଏବଂ ସହ ଅଭିନେତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ରିୟା।